ଗୋଟେ ଗାଁରେ ଏକ ବୁଢ଼ା ବଳଦ ଥିଲା। ସାରା ଜୀବନ ସେ ନିଜର ମାଲିକର ସେବା କରୁଥିଲା, କିନ୍ତୁ ତାର ମନ ସଦାବେଳେ ଭୋଳାନାଥଙ୍କ ପାଖରେ ଥିଲା। ସେ ଯେତେବେଳେ ବି କଷ୍ଟ ପାଉଥିଲା, ମନେ ମନେ କେବଳ ଓମ୍ ନମ ଶିବାୟ ଜପ କରୁଥିଲା। ତାର ବିଶ୍ୱାସ ଥିଲା ଯେ ମୋର ପ୍ରଭୁ ମୋ ସାଥିରେ ସବୁବେଳେ ଅଛନ୍ତି। ଦିନେ ହଠାତ୍ ସେଇ ବଳଦଟି ଗୋଟିଏ ଶୁଖିଲା କୂଅ ଭିତରେ ଖସି ପଡ଼ିଲା। କୂଅଟି ବହୁତ ଗଭୀର ଥିଲା। ବଳଦଟି ଭୟଭୀତ ହେଇଗଲା ଏବଂ ଜୋରରେ ବୋବେଇବାକୁ ଲାଗିଲା। ମାଲିକ ଦୌଡ଼ି ଆସି ଦେଖିଲା ଯେ ତାର ବଳଦ ତଳେ ପଡ଼ିଛି। ମାଲିକ ଚିନ୍ତା କଲା, ଏ ବଳଦଟି ତ ବୁଢ଼ା ହେଇଗଲାଣି, ଏବେ ମୋର କୌଣସି କାମର ନୁହେଁ। ଗାଁ ଲୋକମାନେ ପରାମର୍ଶ ଦେଲେ, ଏ ବୁଢ଼ା ବଳଦକୁ ବାହାର କରି କଣ କରିବୁ? ମାଟି ପକାଇ ଏ କୂଅକୁ ପୋତିଦେ, ବଳଦ ମଧ୍ୟ ମରିଯିବ। ଲୋକମାନେ କୋଦାଳ ଧରି ମାଟି ପକାଇବା ଆରମ୍ଭ କଲେ। ବଳଦଟି ଭାବିଲା, ମୋର ମାଲିକ କେତେ ଭଲ, ମୋତେ ଉପରକୁ ଆଣିବା ପାଇଁ ସେ ତଳେ ମାଟି ପକାଉଛନ୍ତି, ଯାହାଦ୍ୱାରା ମୁଁ ଉପରକୁ ଉଠିପାରିବି। କିନ୍ତୁ ବଳଦ ଜାଣିନଥିଲା ମାଟି ବଳଦକୁ ପୋତିବା ପାଇଁ ପକାଯାଉଥିଲା। ସେ ମାଟିକୁ ନିଜର ସିଢ଼ି ବନାଇ ବଳଦ ଉପରକୁ ଉଠିବାକୁ ଲାଗିଲା। ଲୋକମାନେ ତାକୁ ଦବାଇବା ପାଇଁ ଚେଷ୍ଟା କରନ୍ତି, ସେ ଗୋଟିଏ ପାଦ ଉପରକୁ ଉଠେ। ଏମିତି କରୁ କରୁ କୂଅଟି ମାଟିରେ ଭର୍ତ୍ତି ହେଇଗଲା ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସେହି ବଳଦ କୂଅର ମୁହଁ ପାଖକୁ ଆସିଗଲା। ଜୀବନ ବି ଠିକ୍ ସେହି ବୁଢ଼ା ବଳଦ ପରି। ଯେତେବେଳେ ତୁମେ ଦୁର୍ବଳ ହେଇଯିବ, ଯେତେବେଳେ ତୁମର ସମୟ ଖରାପ ଚାଲିବ, ଏ ଦୁନିଆର ଲୋକମାନେ ତୁମ ଉପରେ ନିନ୍ଦା ଏବଂ ଅପମାନ ରୂପୀ ମାଟି ଫୋପାଡ଼ିବେ। ସେମାନେ ଚାହିଁବେ ତୁମେ ସେଇଠି ଦବିଯାଅ, ଶେଷ ହେଇଯାଅ। ସେଥିପାଇଁ ଜୀବନର ସବୁ ସମସ୍ୟାକୁ ଗୋଟେ ଗୋଟେ ସୁବର୍ଣ୍ଣ ସୁଯୋଗ ଭାବେ ଗ୍ରହଣ କରନ୍ତୁ।